Hi friends, welcome back to Mystery Mindset. ଆମେ ଆଜିର ଏହି ଭିଡ଼ିଓରେ WH words ଫ୍ୟାମିଲିର କିଛି ୱାର୍ଡ଼ସକୁ ୟୁଜ୍ କରି ପ୍ରତିଦିନ ଆମେ କିପରି ଯେଉଁ ବ୍ୟବହାର କରୁଛନ୍ତି ସେଣ୍ଟେନ୍ସ, ତାର ସର୍ଟ ସର୍ଟ ସେଣ୍ଟେନ୍ସ ଶିଖିବା ବିଭିନ୍ନ ପ୍ରକାରର WH ୱାର୍ଡ଼ସକୁ ୟୁଜ୍ କରି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା କାହାକୁ। କାହାକୁ ମାନେ ଆମେ କ'ଣ କହୁଛନ୍ତି? କାହାକୁ ମାନେ ହେଉଛି ହୁମ୍। ହୁମ୍ ମାନେ ହେଉଛି କାହାକୁ। ଯଦି ସପୋଜ୍ ମୁଁ କହିବି, ଆମେ କାହାକୁ ଇନଭାଇଟ୍ କରିବା, ଆମେ କାହାକୁ ଇନଭାଇଟ୍ କରିବା, କାହାକୁ ମାନେ ଆମେ ହୁମ୍ ୟୁଜ୍ କରିବା। Whom shall we invite? ସେ କାହାକୁ କଲ୍ କରିଲେ? ସେ କାହାକୁ କଲ୍ କରିଲେ? Whom did she call? ତୁମେ କାହା ବିଷୟରେ କଥା ହେଉଛ? କାହା ବିଷୟରେ ତୁମେ କଥା ହେଉଛ? Whom are you talking about? Whom are you talking about? ତୁମେ କାହା ପାଇଁ ଏହି ଗିଫ୍ଟଟି ଆଣିଛ ବା ଏହି ଗିଫ୍ଟଟି କାହାର ଅଟେ? So for whom is this gift? For whom is this gift? ତୁମେ କାହାକୁ ବିଶ୍ୱାସ କର? ତୁମେ କାହାକୁ ବିଶ୍ୱାସ କର ମାନେ କ'ଣ କହିବା ଆମେ? Whom do you trust? Whom do you trust? ସେମାନେ କାହାକୁ ପଚାରିଲେ? Whom did they ask? Whom did they ask ଆମେ କହିବା। With whom are you going? ତୁମେ କାହା ସହିତ ଯାଉଛ? With whom are you going? ଆମେ ଯେତେବେଳେ କି ସୋ କାହାକୁ ଯେତେବେଳେ କି ଆମେ ୟୁଜ୍ କରିବା ସେଣ୍ଟେନ୍ସରେ, ତା ପାଇଁ ଆମେ ହୁମ୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା କାହା ସହିତ। କାହା ସହିତ, ତୁମେ କାହା ସହିତ କଥା ହେଲ? ତୁମେ କାହା ସହିତ ସେଠାକୁ ଯିବ? ତୁମେ କାହା ସହିତ କାମ କରୁଛ? କାହା ସହିତ ଆମେ ଯେତେବେଳେ କି କହିବା, ତା ପାଇଁ ଆମେ କ'ଣ ୟୁଜ୍ କରିବା? With whom. କାହା ସହିତ ମାନେ ହେଉଛି with whom. With whom did you speak? ତୁମେ କାହା ସହିତ କଥା ହେଲ? କାହା ସହିତ ମାନେ ୱିଥ୍ ହୁମ୍ର ୟୁଜ୍ କଲେ। କଥା ହେଲ ମାନେ, ତୁମେ କଥା ହେଲ ମାନେ did you speak? With whom did you speak? He knows with whom to go. ସେ କାହା ସହିତ ଯିବାକୁ ଚାହାନ୍ତି? He wants to know with whom to go. With whom will you work? କାହା ସହିତ ତୁମେ କାମ କରିବ? କାହା ସହିତ ତୁମେ କାମ କରିବ ମାନେ ହେଉଛି with whom will you work? With whom should I have this? କାହା ସହିତ ମୁଁ ଏହା ସେୟାର କରିବା ଉଚିତ? With whom should I share this? ମୁଁ କାହା ସହିତ ଏହା ସେୟାର କରିବା ଉଚିତ? With whom should I share this? With whom did you discuss this? ତୁମେ କାହା ସହିତ ଏହା ଡିସ୍କସ୍ କରିବା ଉଚିତ? With whom. Show ଯେତେବେଳେ କି ଆମେ କାହା ସହିତ କହିବା, କାହା ସହିତ ପାଇଁ ଆମେ କ'ଣ ୟୁଜ୍ କରିବା? ୱିଥ୍ ହୁମ୍ର ୟୁଜ୍ କରିବା। ନେକ୍ସଟ WH word ଦେଖିବା, which ମାନେ ହେଉଛି କେଉଁଟି। ଏଇଟା ଜେନେରାଲି ଆମେ ୟୁଜ୍ କରନ୍ତି କିଛି ଥିଙ୍ଗସ୍ ପାଇଁ, କିଛି ଥିଙ୍ଗସ୍ ପାଇଁ ୟୁଜ୍ କରନ୍ତି। ଆଉ ଆମ ପାଖରେ ଯେତେବେଳେ କି କିଛି ଚଏସ୍ ଥିବ, ସେଇଠି ଆମେ ୱିଚ୍ର ୟୁଜ୍ କରନ୍ତି। Tell me which is better. Suppose କହିବି କି ଯେ କିଛି ଆମେ ଗୋଟେ କିଛି ଚୁଜ୍ କରୁଛେ, କିଛି ଗୋଟେ ଆମେ ଦେଖୁଛେ, ସେଇଟା ଆମେ ପଚାରିବା କି କେଉଁଟି ବେଟର୍, ମୋତେ କୁହ। Tell me which is better. Tell me which is better. Which route is faster? Which route is faster? କେଉଁ ରୁଟ୍ଟି ଜଲ୍ଦି ଅଟେ? ତ which is yours? କେଉଁଟି ତୁମର ଅଟେ? ସେଠି କିଛି ଫୋନ୍ ଅଛି କି ପେନ୍ ଅଛି କି ବୁକ୍ ଅଛି କି ଡ୍ରେସ୍ ଅଛି, ଯାହା ଅଛି, ଆମେ ସେଠି ପଚାରିବା କି ଯେ ତୁମର କେଉଁଟି ଅଟେ? So which is yours? Which is your book or which is your pen ଆମେ ସେଠି ୟୁଜ୍ କରିପାରିବା। ତୁମର କେଉଁ ପେନ୍ଟି ଅଟେ? Which is your pen? Which is, ଯଦି ଆମେ ମୋବାଇଲ କହିବା, which is your mobile? Which is your dress? Which is your shoe? Which is your book? ଯାହା କିଛି ଆମେ କହିବା ସେଇଠି which is your, କେଉଁଟି। Which do you prefer? କେଉଁଟି ତୁମେ ପସନ୍ଦ କର? Which, କେଉଁଟି, ତୁମେ କେଉଁଟି ପସନ୍ଦ କର? Which do you prefer କହିବା। I asked which they liked. ସେମାନେ ଯାହା ପସନ୍ଦ କରିଲେ ବା ଯେଉଁ କେଉଁଟି ସେମାନେ ପସନ୍ଦ କଲେ, ମୁଁ ପଚାରିଲି ସେମାନେ କେଉଁଟି ପସନ୍ଦ କରିଲେ। I asked which they like. So ଯେତେବେଳେ କି ଆମେ କେଉଁଟି ପାଇଁ କହିବା, କେଉଁଟି ପାଇଁ ଆମେ କ'ଣ ୟୁଜ୍ କରିବା? ୱିଚ୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଯେଉଁଥିରେ। ଯେଉଁଥିରେ ମାନେ ହେଉଛି ଇନ୍ which. In which ମାନେ ହେଉଛି ଯେଉଁଥିରେ।
ବା ଯେଉଁଠାରେ। ଇନ୍ which ମାନେ ହେଉଛି ଯେଉଁଠାରେ। ସପୋଜ୍ ମୁଁ କହିବି କି ଯେ ତମେ ଯେଉଁଠାରେ କାମ କରୁଛ ବା ଯେଉଁ ବ୍ୟାଙ୍କରେ ତମେ କାମ କରୁଛ, ସେ ବ୍ୟାଙ୍କଟା ମୋତେ ଦେଖାଅ। Show me the bank in which you work. ତୁମେ ଯେଉଁ ସ୍କୁଲରେ ପଢ଼ୁଛ ବା ଯେଉଁଠାରେ ତୁମେ ପଢ଼ୁଛ, ସେ ସ୍କୁଲଟା ମୋତେ ଦେଖାଅ। Show me the school in which you studied. କି ତୁମେ ଯେଉଁଠାରେ ରହୁଛ ସେ ଘରଟା ଏଇଟା ଅଟେ। This is the house in which you live. This is the house in which you live. ଏହି ଯେଉଁଠାରେ ତୁମେ ଲେଖ, ଏହି ବୁକ୍ଟା ଯେଉଁଠାରେ ତୁମେ ଲେଖ। So this is the notebook in which you wrote, in which you wrote. The car in which they, ଏଇ କାର୍ ଯେଉଁଥିରେ ସେମାନେ ଆସିଲେ, ପହଞ୍ଚିଲେ। This is the car in which they arrived. So ଯେତେବେଳେ କିମ୍ବା ଯେଉଁଥିରେ କିମ୍ବା ଯେଉଁଠାରେ ଆମେ ୟୁଜ୍ କରିବା, ତା ପାଇଁ ଆମେ ଇନ୍ ୱିଚ୍ର ୟୁଜ୍ କରିବା, ଇନ୍ which. Next ଆମେ ଦେଖିବା ଯାହା ଉପରେ। ଯାହା ଉପରେ, ଯାହା ଉପରେ ମାନେ ହେଉଛି ଅନ୍ which, on which. ଏହି ବେଡ଼୍ ଯାହା ଉପରେ ସେ ରେଷ୍ଟ କରନ୍ତି। ଏହି ବେଡ଼୍ ଯାହା ଉପରେ ସେ ରେଷ୍ଟ କରନ୍ତି। ଯାହା ଉପରେ ପାଇଁ ଆମେ ଅନ୍ ୱିଚ୍ର ୟୁଜ୍ କରିବା। The bed on which she rests. ଏହି ବୁକ୍, ଏହି ନୋଟବୁକ୍ ଯାହା ଉପରେ ମୁଁ ଲେଖେ। This is the notebook on which I write. On which, ଯାହା ଉପରେ ମାନେ ହେଉଛି on which I write. This is the ladder on which he climbed. ଏଇଟା ହେଉଛି ଗୋଟେ ଲେଡର୍, ଯେଉଁଟାକି ଆମେ ଚଢ଼ୁଛନ୍ତି ଉପରକୁ ଯିବା ପାଇଁ, ସିଡ଼ି ଯାହାରେ ସେ ଚଢ଼ୁଛନ୍ତି। This is the ladder on which he climbed. The stage on which he performed. ଏଇଟା ହେଉଛି ଷ୍ଟେଜ୍ ଯାହା ଉପରେ ସେ ପରଫର୍ମ କରିଲେ। This is the stage, ଏଇ ଏମିତି ମଧ୍ୟ ଆମେ କହିପାରିବା, the stage on which he performed. ଏଇ ଷ୍ଟେଜ୍ରେ ସେ ପରଫର୍ମ କରିଲେ, ଯାହା ଉପରେ ସେ ପରଫର୍ମ କରିଲେ। The stage on which he performed. So ଆମେ ଯେତେବେଳେ କି ଯାହା ଉପରେ କହିବା, ଯାହା ଉପରେ ପାଇଁ ଅନ୍ ୱିଚ୍ର ଆମେ ୟୁଜ୍ କରିବା। ନେକ୍ସଟ ଦେଖିବା ଯାହା ଦ୍ୱାରା। ଯାହା ଦ୍ୱାରା, ଯାହା ଦ୍ୱାରାକୁ ଆମେ କ'ଣ କହିବା? By which, by which. The road by which they went. ଏହି ରୋଡ଼ ଯାହାଦ୍ୱାରା ସେମାନେ ଗଲେ, ଯାହାଦ୍ୱାରା they went, the road by which they went. The process by which it is made. କିଛି ଗୋଟେ ଆମେ କିଛି ଗୋଟେ ରେସିପି କରିଛେ କି କିଛି ଗୋଟେ ଆମେ ପ୍ରିପେୟାର କରିଛେ, କିଛି ଗୋଟେ ପ୍ରୋଜେକ୍ଟ କରିଛେ, ଯାହା କିଛି କରିଛେ, ଏଇ ପ୍ରୋସେସ୍ ଯାହାଦ୍ୱାରା ଆମେ ଏହା କରିଲେ। This is the process by which we made it, we made it. The law by which we are bound. ଏଇଟା ହେଉଛି ଆମର କିଛି ନିୟମ ରହିଛି ଯାହାଦ୍ୱାରା ଆମେ ସମସ୍ତେ ବନ୍ଧା ଅଟେ, ଯାହାଦ୍ୱାରା ଆମେ ସମସ୍ତଙ୍କୁ ମାନିବାକୁ ପଡ଼ିବ। We are bound to obey the law by which we are bound to obey. The device by which it operates. କିଛି ଗୋଟେ କମ୍ପ୍ୟୁଟରର କିଛି ଅଛି କି ମୋବାଇଲର କିଛି ଗୋଟେ ଅଛି, କିଛି ଗୋଟେ ଡିଭାଇସ୍ ରହିଛି ଯାହାଦ୍ୱାରା କିଛି ଆଉ ଗୋଟେ ଅନ୍ୟ ମେସିନ୍ଟା ଅପରେଟ୍ ହୁଏ, ସେଇଟା ଆମେ କ'ଣ କହିବା? The device by which it operates. So ଆମେ ଯେତେବେଳେ କି ଯାହାଦ୍ୱାରା କହିବା, ଯାହାଦ୍ୱାରା ପାଇଁ ଆମେ କ'ଣ କହିବା? ବାଏ ୱିଚ୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଯାହା ସହିତ। ଯାହା ସହିତ ମାନେ ହେଉଛି with which, with which. Suppose ଯଦି କହିବା, the pen with which I wrote, ପେନ୍ଟା ଯାହା ସହିତ ମୁଁ ଲେଖେ, with which I wrote. The laptop with which she works, laptop ଯାହା ସହିତ ସେ କାମ କରେ, with which she works. The bag with which he travelled, ଯାହା ସହିତ ସେ ଟ୍ରାଭେଲ୍ କରେ, ଏହି ବ୍ୟାଗ୍ ଯାହା ସହିତ ସେ ଟ୍ରାଭେଲ୍ କରେ, with which he travelled. The key with which it opens or the door open or the bike open, କିଛି ହେଲେ ବି, the key with which it opens. The brush with which he painted, the ବ୍ରଶଟା ଯାହା ସହିତ ସେ ପେଣ୍ଟ କରିଲେ, ଯାହା ସହିତ ସେ ପେଣ୍ଟ କରିଲେ, the brush with which she painted. Next ଦେଖିବା ଆମେ ହୁଜ୍। ହୁଜ୍ ମାନେ ହେଉଛି କାହାର। ହୁଜ୍ ମାନେ ହେଉଛି କାହାର। ମୁଁ ଜାଣେ ଏହା କାହାର ଅଟେ। I know whose it is. ଏହା କାହାର ଅଟେ। Whose is this? ଏବେ କାହାର ପାଳି ଅଟେ? Whose turn it is?
ଯେତେବେଳେ କି ଆମେ କାହାର କହିବା, କାହାର ମାନେ ହୁଜ୍ର ୟୁଜ୍ କରିବା। ହୁଜ୍, କାହାର ବ୍ୟାଗ୍ ମିସିଂ ଅଛି, କାହାର ବ୍ୟାଗ୍ ମିଳୁନାହିଁ ବା ମିସିଂ ଅଛି ଯଦି କହିବା, whose bag is missing? Whose bag is missing? Whose car is whose, କାହାର ଗାଡ଼ି ବାହାରେ ଅଛି? Whose car is outside? Whose car is outside? କାହାର ନେମ୍, କାହାର ନାଁଟା ଏହି ଲିଷ୍ଟରେ ଅଛି ବା ନାହିଁ ଯଦି କହିବା କି ଅଛି କହିବା, whose name is on the list or whose name is not in the list? କାହାର ନେମ୍ ଏହି ଲିଷ୍ଟରେ ନାହିଁ, କାହାର name, whose name is on the list? କାହାର ଫୋନ୍ ବାଜୁଛି ବା ରିଙ୍ଗ ହେଉଛି, ରିଙ୍ଗ ବା ରିଙ୍ଗ ହେଲା, whose phone just rang? Whose phone just rang କହିବା। କାହାର ଏ ମୋତେ କୁହ କି ଯେ ଏହା କାହାର ଆଇଡ଼ିଆ ଥିଲା? ଏ ଯେଉଁ ଆଇଡ଼ିଆଟା ଥିଲା, କାହାର ଆଇଡ଼ିଆ ଥିଲା ମୋତେ କୁହ। Tell me whose idea it was. So ଆମେ ଯେତେବେଳେ କି ହୁଜ୍ ମାନେ କାହାର କହିବା, କାହାର ପାଇଁ ଆମେ ହୁଜ୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ୱେର୍। ୱେର୍ ମାନେ ଆମେ ଜାଣିଛେ କେଉଁଠି ବା କେଉଁଠି। କେଉଁଠି ମାନେ କ'ଣ? ୱେର୍, କେଉଁଠି ତୁମେ ଯାଉଛ, ୱେର୍ ବା କେଉଁଠି ତୁମେ ଅଛ। Where are you? I know where he is. ମୁଁ ଜାଣେ ସେ କେଉଁଠି ଅଛନ୍ତି। I know where he is. Where is the book? ବୁକ୍ଟି କେଉଁଠି ଅଛି? Tell me where to go. ମୋତେ କୁହ କେଉଁଠାକୁ ଯିବା। Where does she go? ସେ କେଉଁଠିକୁ ଗଲେ? ସେ କେଉଁଠିକୁ ଗଲେ? ଡଜ୍ ଏପଟେ did ଲାଗିଲା ତ ସେପଟେ ସେଥିପାଇଁ ପାଷ୍ଟ ଇଣ୍ଡେଫିନାଇଟ୍ ଗୋ ହୋଇଗଲା। Where did she go? Where is the nearest store? କେଉଁଠି ନିୟରେଷ୍ଟ ଷ୍ଟୋର୍ କେଉଁଠି ଅଛି? Where can we meet? ଆମେ କେଉଁଠି ମିଶିବା? Where does he live? ସେ କେଉଁଠି ରୁହନ୍ତି? ସୋ ଆଜିର ଏହି ଭିଡ଼ିଓରେ ଆମେ WH words, କିଛି WH ୱାର୍ଡ଼ସକୁ ୟୁଜ୍ କରି ଆମେ ସେଣ୍ଟେନ୍ସ ପ୍ରିପେୟାର କରିଲେ, ଯାହାକି ଆମେ ପ୍ରତିଦିନ ବ୍ୟବହାର କରନ୍ତି, ସର୍ଟ ସର୍ଟ ସେଣ୍ଟେନ୍ସରେ ୟୁଜ୍ କରିଲେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.